ତରଫରୁ ସର୍ବଭାରତୀୟ ସ୍ତରରେ ଚଲେଇଥିବା ସନ୍ଥ ଯାତ୍ରାରେ ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ସହରର ଏହି ମାଇନ୍ସ ଅଫିସରେ ପହଞ୍ଚିଛି। ଏହି ଅଫିସରେ ଜଣେ ପ୍ରତି ବ୍ରାହ୍ମଣ ଦେବତା ପ୍ରତିଭାବାନ ଯୁବ ଅଫିସରଙ୍କୁ ଆମେ ବନ୍ଧୁ ଭାବରେ ପାଇ ବହୁତ ଗର୍ବିତ, ଆନନ୍ଦିତ। ସ୍ୱାମୀ ବିବେକାନନ୍ଦ ଯେ କହିଥିଲେ ଯେ, ହେ ମନୁଷ୍ୟ, ତୁମେ ଯଦି ଈଶ୍ୱରଙ୍କୁ ପାଇବା ପାଇଁ ଚାହୁଁଛ, ତାହେଲେ ବେଶୀ ସମୟ ଦେଶବାସୀଙ୍କର ସେବା କର। ଛୁଆଁ ଅଛୁଆଁ ଭେଦଭାବ ଭୁଲି ସମସ୍ତଙ୍କ ଉର୍ଦ୍ଧ୍ୱରେ ଈଶ୍ୱରଙ୍କୁ ଦର୍ଶନ କର ଆଉ ଭୋକିଲାକୁ ଖାଇବାକୁ ନାରାୟଣ ଉପରେ ଆମେ ଦେଖି ସମ୍ମାନ।
ॐ स्वस्ति न इन्द्रो बृहस्रवाः।
ପ୍ରସାଦ ଜଗନ୍ନାଥଙ୍କୁ ଅର୍ପଣ କରି ଆମେ 4 କୋଟି 50 ଲକ୍ଷ ଓଡ଼ିଆଙ୍କର ପ୍ରାଣ ଇଷ୍ଟ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବା। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ଆମେ ସମସ୍ତେ ସନ୍ତାନ ଓଡ଼ିଆମାନେ। ଆପଣଙ୍କ ସନ୍ତାନ ଶ୍ରୀ ରଥବାବୁଙ୍କୁ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ, ତାଙ୍କ ପରିବାରରେ ଆଶୀର୍ବାଦ ବର୍ଷା କରିଦିଅନ୍ତୁ। ସପରିବାର ସବୁବେଳେ ହସ ଖୁସିରେ ଜୀବନ ବିତାନ୍ତୁ ଆଉ ରଥବାବୁଙ୍କୁ ଦୀର୍ଘ କରନ୍ତୁ, ନିରୋଗୀ ନିରାମୟ ଜୀବନ ଦେଇ ସିଏ ଏ ପ୍ରକାର ସବୁବେଳେ ସମାଜସେବୀ ହେଇ ରୁହନ୍ତୁ। ଚାକିରି କରି ମଧ୍ୟ ସମାଜକୁ ସଦ୍ମାର୍ଗରେ ପରିଚାଳନା କରିବା ପାଇଁ ଆଉ ଗରିବଙ୍କ ମୁଖରେ ହସ ଫୁଟାଇବା ପାଇଁ ଆଉ ଆଦର୍ଶ ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ସେ ସବୁବେଳେ ଅଗ୍ରସର ହୁଅନ୍ତୁ। ଏତିକି କହି ଜଗନ୍ନାଥ।